ଓଡ଼ିଶାରେ_ଅଛନ୍ତି ୧୨ ପାକିସ୍ତାନୀ। ଏ ଖବର ଯାହା ଆସୁଛି, ଓଡ଼ିଶାରେ ୧୨ ଜଣ ପାକିସ୍ତାନୀ ରହିଛନ୍ତି। ଓଡ଼ିଶାରେ ଦୀର୍ଘକାଳୀନ ଭିସାରେ ଅଛନ୍ତି ୧୨ ପାକିସ୍ତାନୀ। ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କାରଣ ଏଇ କିଛି ସମୟ ତଳେ ହିଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ସବୁ ପାକିସ୍ତାନଙ୍କୁ ଦେଶରୁ ବିଦା କର, ପାକ୍ ନାଗରିକ ଆଉ ଭାରତରେ ରହିପାରିବେ ନାହିଁ। ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ମୋଟ ୧୨ ଜଣ ପାକିସ୍ତାନୀ ନାଗରିକ ରହିଥିବା ଜଣାପଡ଼ିଛି। ଓଡ଼ିଶାରେ ଏମାନେ ଦୀର୍ଘକାଳୀନ ଭିସାରେ ରହିଛନ୍ତି ଏବଂ ସେମାନଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ ପରେ ପରେ ହିଁ ଆମେ କହିପାରିବା ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ। ୧୨ ପାକିସ୍ତାନୀ ଅଛନ୍ତି, ଏମାନେ କୋଉଠି ରହୁଛନ୍ତି, ଏମାନଙ୍କୁ ନୋଟିସ୍ ଗଲାଣି କି ଶୀଘ୍ର ଭାରତ ଛାଡ଼ିବା ପାଇଁ?
ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ। ତା ସହିତ କିଛି ସମୟ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ଆଲୋଚନା କରିଛନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତା ସହିତ କେନ୍ଦ୍ର ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ଯେ ଯେଉଁମାନେ ଯେତେ ପାକିସ୍ତାନୀ ଅଛନ୍ତି ସେମାନଙ୍କୁ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୱିଟ୍ ଇଣ୍ଡିଆ ନୋଟିସ୍ ଯାହା ନିର୍ଦ୍ଦେଶ ରହିଛି ଯେ ଯଥାଶୀଘ୍ର ସେମାନେ ଭାରତ ଛାଡ଼ିବାକୁ କୁହାଯାଇଛି। ତେଣୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ସେମାନଙ୍କୁ ଦେବା ଆରମ୍ଭ ହୋଇଛି ଏବଂ ଯାହା ବର୍ତ୍ତମାନ ସୂତ୍ରରୁ ଯେଉଁ ସୂଚନା ମିଳିଛି, ଆମ ପାଖରେ ଯେଉଁ ସୂଚନା ରହିଛି ଯେ ଲଙ୍ଗ ଟର୍ମ ଭିସାରେ ପାଖାପାଖି ୧୨ ଜଣ ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଏକ ପ୍ରକାର ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ପ୍ରକ୍ରିୟା ଚାଲିବ। ଏବଂ ତା ସହିତ ଆଉ କିଛି ପାକିସ୍ତାନୀ ରହିଛନ୍ତି କି, ସର୍ଟ ଟର୍ମ ଭିସାରେ ଆଉ କିଛି ପାକିସ୍ତାନୀ ଆସିଛନ୍ତି କି, ତେଣୁ ସେ ନେଇକି ଯଦିଓ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ନୋଟିସ୍ ଦେବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ୧୨ ଜଣ ପାକିସ୍ତାନୀ ଯେଉଁମାନେ ରହିଛନ୍ତି ରାଜ୍ୟରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦିଆଯାଉଛି ଏବଂ ତା ସହିତ ଏ ତଥ୍ୟ ମଧ୍ୟ ଦିଆଯାଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ଆଲୋଚନା କରିଥିଲେ ଏବଂ ଏ ନେଇକି ମଧ୍ୟ ତଥ୍ୟ ମାଗିଛନ୍ତି ଯେ ଯେଉଁ ବିଭିନ୍ନ ରାଜ୍ୟଗୁଡ଼ିକରେ ଆପଣଙ୍କ ଓଡ଼ିଶାରେ କେତେ ପାକିସ୍ତାନୀ ଅଛନ୍ତି ସେ ନେଇକି ତଥ୍ୟ ଦିଅନ୍ତୁ, ସେମାନଙ୍କୁ ଯେଉଁମାନେ ଲଙ୍ଗ ଟର୍ମ ଭିସାରେ ଅଛନ୍ତି ନୋଟିସ୍ ଦିଅନ୍ତୁ ଏବଂ ସର୍ଟ ଟର୍ମ ଭିସାରେ ଯେଉଁମାନେ ଆସୁଛନ୍ତି ସେ ବାବଦରେ କେତେ ରାଜ୍ୟରେ ମୋଟ କେତେ ପାକିସ୍ତାନୀ ରହିଛନ୍ତି ସେ ନେଇକି ତଥ୍ୟ ମଧ୍ୟ ମାଗିଥିଲେ ଗୃହମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆମ ରାଜ୍ୟରେ ଯାହାର ଯେତେ ପାକିସ୍ତାନୀ ରହିଛନ୍ତି ସେ ନେଇକି ତଥ୍ୟ ସଂଗ୍ରହ କରିକି ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କୁ ମଧ୍ୟ ହସ୍ତଗତ କରାଯିବ। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ୧୨ ଜଣ ପାକିସ୍ତାନୀ ଲଙ୍ଗ ଟର୍ମ ଭିସାରେ ରହିଛନ୍ତି, କିନ୍ତୁ ତାକୁ ଛାଡ଼ିକି ଆଉ କେତେ ଜଣ ଆଉ କିଛି ପାକିସ୍ତାନୀ ସର୍ଟ ଟର୍ମ ଭିସାରେ ଆସିଥିଲେ କି, ବର୍ତ୍ତମାନ ଆଉ କିଛି ମାନେ ପର୍ଯ୍ୟଟକ ଭାବେ ବା ଓଡ଼ିଶା ବୁଲିବାକୁ କିଛି ପାକିସ୍ତାନୀ ଆସିଛନ୍ତି କି, ତେଣୁ ସେ ନେଇକି ବର୍ତ୍ତମାନ ଯେହେତୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତିରେ ଏଇ ୧୨ ଲଙ୍ଗ ଟର୍ମ ପାକିସ୍ତାନୀ ରହିଛନ୍ତି, ଲଙ୍ଗ ଟର୍ମ ଭିସା ନେଇକି ପାକିସ୍ତାନୀ ରହିଛନ୍ତି ନା ଏ ସଂଖ୍ୟା ଆହୁରି ଅଧିକ, ସର୍ଟ ଟର୍ମ ଭିସାରେ କି ପାକିସ୍ତାନୀ ଅନ୍ୟ ପାକିସ୍ତାନୀ ମଧ୍ୟ ଆସିଥିଲେ କି। ତେଣୁ ଏ ନେଇକି ଯେତେବେଳେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁମାନେ ଅନ୍ତତଃ ପକ୍ଷେ ଯେଉଁମାନେ ୧୨ ଜଣ ପାକିସ୍ତାନୀ, ଯାହା ସରକାରଙ୍କ ପାଖରେ ତଥ୍ୟ ରହିଛି ଯେ ୧୨ ଜଣ ପାକିସ୍ତାନୀ ଲଙ୍ଗ ଟର୍ମ ଭିସାରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ନୋଟିସ୍ ଦିଆ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ କ୍ୱିଟ୍ ଇଣ୍ଡିଆ ନୋଟିସ୍ ସେମାନଙ୍କୁ ଦିଆଯାଉଛି, ଯଥାଶୀଘ୍ର ଭାରତ ଛାଡ଼ିବାକୁ ସେମାନଙ୍କୁ କୁହାଯାଉଛି। ଏବଂ ତା ବାଦ ବର୍ତ୍ତମାନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଯେ ଆଉ ତଥ୍ୟ ସଂଗ୍ରହ କରିବା ପାଇଁ ଯେ ବର୍ତ୍ତମାନ ଆଉ
ସୌମ୍ୟରଞ୍ଜନ, ଯେମିତି ଆମେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହ ଆଲୋଚନା କରୁଛୁ, କମାଣ୍ଡର ବିଶ୍ୱଜିତ ନାୟକ ଯାହା କହୁଛନ୍ତି, କେବଳ ପାକିସ୍ତାନୀ ନୁହେଁ, ବାଂଲାଦେଶୀଙ୍କୁ ମଧ୍ୟ ତଡ଼ିପାର କରିବା ଦରକାର, ବାଂଲାଦେଶୀଙ୍କୁ ମଧ୍ୟ ଦେଶରୁ ବାହାର କରିବା ଦରକାର, କାରଣ ସେମାନଙ୍କର କାର୍ଯ୍ୟକଳାପ ଭୂମିକା ସବୁବେଳେ ସନ୍ଦେହଜନକ ଥାଏ। ଓଡ଼ିଶା ସରକାର ବର୍ତ୍ତମାନ ପାକିସ୍ତାନ ପରେ ଆ ଉପରେ ବି ଅଧିକ ଫୋକସ୍ କରିବେ କି?
ଦେଖନ୍ତୁ, ଗତକାଲି ମଧ୍ୟ ଏନେଇକି ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁଭଳି ଭାବେ ଘଟଣା ଘଟିଲା ଏବଂ ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଆସିଲା ଯେ ଯେଉଁମାନେ ପାକିସ୍ତାନରେ ରହିଛନ୍ତି ସେମାନଙ୍କୁ ଦେଶ ବାହାରକୁ ପଠାଅ ଏବଂ ଦେଶ ଛାଡ଼ିବାକୁ ସେମାନଙ୍କୁ କୁହାଗଲା, ତେଣୁ ରାଜ୍ୟ ସରକାର ସେ ନେଇକି ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ଏନେଇକି ସ୍ପଷ୍ଟ କରିଥିଲେ ଯେ ବାଂଲାଦେଶରୁ ଯେଉଁମାନେ ଆସୁଛନ୍ତି ଏବଂ ଓଡ଼ିଶାରେ ମୁଣ୍ଡ ଗୁଞ୍ଜିକି ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଏ ଦିଗରେ ସରକାର ବା ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, କାହିଁକିନା ଯେତେବେଳେ ଗୋଟେ ଦେଶର ନାଗରିକମାନଙ୍କୁ ବାହାର କରାଯାଉଛି, ତେଣୁ ଆଉ ବାଂଲାଦେଶର ବି ମଧ୍ୟ ଯେଉଁ ନାଗରିକମାନେ ରହିଛନ୍ତି ଯେଉଁମାନେ ଓଡ଼ିଶାରେ ଅନୁପ୍ରବେଶ କରିକି ବିଭିନ୍ନ କୋଣ ଅନୁକୋଣରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ରହିଛନ୍ତି, ବିଧାନସଭାରେ କିଛି ଦିନ ପୂର୍ବରୁ ମଧ୍ୟ ଏ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା ଯେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ।
ନିହାତି କେବଳ ପାକିସ୍ତାନୀ ନୁହେଁ, ବାଂଲାଦେଶୀଙ୍କ ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ପାକିସ୍ତାନ ନାଗରିକଙ୍କୁ ଓଡ଼ିଶାରୁ ତଡ଼ିବା, କାରଣ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଏବଂ ନିର୍ଦ୍ଦେଶ ପରେ ପରେ ହିଁ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ପୁଣି ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ଛୋଟ ବ୍ରେକ୍ ପରେ।